ପଞ୍ଚାୟତ ନିର୍ବାଚନ ପରେ ପରେ ବାଜିଲାଣି ପୌର ନିର୍ବାଚନ ବିଗୁଲ। ଆରମ୍ଭ ହେଲାଣି ପ୍ରତ୍ୟେକ ବିଜ୍ଞାପିତ ଅଞ୍ଚଳ ଏବଂ ମ୍ୟୁନିସିପାଲିଟିରେ ନାମାଙ୍କନ ପତ୍ର ଦାଖଲ। ପ୍ରତ୍ୟେକ ଦଳର ନେତା କର୍ମୀମାନେ ଲାଗି ପଡ଼ିଲେଣି ନିଜ ନିଜ ୱାର୍ଡରେ କିଭଳି ଭାବେ ସେହି ପ୍ରତିନିଧିମାନଙ୍କୁ ବିଜୟୀ ହେବାକୁ ପଡ଼ିବ। ସେହିପରି ଆଜି ଭଞ୍ଜନଗର ବିଜ୍ଞାପିତ ଅଞ୍ଚଳ ପରିଷଦର 15ଟି ଜାକ୍ ୱାର୍ଡର ବିଜେଡି କାଉନସିଲରମାନେ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ସମସ୍ତ ୱାର୍ଡର ପ୍ରାର୍ଥୀମାନେ ନିଜ ୱାର୍ଡର ସମର୍ଥକମାନଙ୍କ ସହିତ ଭଞ୍ଜନଗର ପଞ୍ଚାୟତ ସମିତି କାର୍ଯ୍ୟାଳୟଠାରେ ଏକତ୍ରିତ ହୋଇ ସ୍ଥାନୀୟ ବିଧାୟକ ବା ମନ୍ତ୍ରୀଙ୍କ ଦ୍ୱାରା ବିଜେଡି ଦଳର ସ୍ୱୀକୃତି ପାଇ ସବୁଜ ରଙ୍ଗ ଚଦରକୁ ଉପଢୌକନ ଆକାରରେ ଗ୍ରହଣ କରି ବାଦ୍ୟ ବାଜଣା ସହିତ ଆତସବାଜି ପଟୁଆର ସହିତ ବିରାଟ ଶୋଭାଯାତ୍ରା ସହିତ ବିଜ୍ଞାପିତ ଅଞ୍ଚଳ ପରିଷଦରେ ପହଞ୍ଚି ନିର୍ବାଚନ ଅଧିକାରୀଙ୍କୁ ପ୍ରଦାନ କରିଛନ୍ତି। ସେହିପରି ସୋରଡ଼ାରେ ମଧ୍ୟ ତ୍ରିସ୍ତରୀୟ ନିର୍ବାଚନୀ ମାହୋଲ ଶାନ୍ତ ନ ପଡ଼ୁଣୁ ପୁଣି ଥରେ ପୌର ନିର୍ବାଚନର ଉଷ୍ମତା ଦେଖିବାକୁ ମିଳିଛି ଗଞ୍ଜାମ ଜିଲ୍ଲାର ଭଞ୍ଜନଗର ଓ ସୋରଡ଼ାଠାରେ। ଏଥର ପୌର ଅଞ୍ଚଳ ଅଧ୍ୟକ୍ଷମାନେ ପ୍ରତ୍ୟକ୍ଷ ଭାବରେ ନିର୍ବାଚିତ ହେବା ବ୍ୟବସ୍ଥା ରହିଛି। ତେଣୁ ଭଞ୍ଜନଗର ଏବଂ ସୋରଡ଼ା ବିଜ୍ଞାପିତ ଅଞ୍ଚଳ ପରିଷଦରେ ଅଧ୍ୟକ୍ଷ ପ୍ରାର୍ଥୀମାନେ ନିଜ ନିଜ କାଉନସିଲର ପ୍ରାର୍ଥୀଙ୍କୁ ସାଙ୍ଗରେ ନେଇ ବିରାଟ ଶୋଭାଯାତ୍ରାରେ ନାମାଙ୍କନ ପତ୍ର ଦାଖଲ କରିବା ପାଇଁ ପହଞ୍ଚିଛନ୍ତି ପରିଷଦରେ। ଗତ ପଞ୍ଚାୟତ ନିର୍ବାଚନର ଫଳାଫଳକୁ ଆଧାର କରି ବିଜେଡି, ବିଜେପି, କଂଗ୍ରେସ ବିଜ୍ଞାପିତ ଅଞ୍ଚଳ ପରିଷଦ ଦଖଲ କରିବା ପାଇଁ ଆଶା ବାନ୍ଧିଛନ୍ତି।
ମାନ୍ୟବର, ମାନ୍ୟବର, ମାନ୍ୟବର ମୁଖ୍ୟମନ୍ତ୍ରୀ, ମୁଖ୍ୟମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ନବୀନ ବାବୁ, ନବୀନ ବାବୁ, ପୁଣି, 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 ନବୀନ, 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 ସାରା ଘୁମୁସରରେ, ଘୁମୁସରରେ, ଘୁମୁସର, ପୁଣି, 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 ବିକ୍ରମ, ବିକ୍ରମ, ବିକ୍ରମ।
ଚେୟାରମ୍ୟାନ୍ ପ୍ରାର୍ଥୀ ମୋତେ କରିଛନ୍ତି ଭଞ୍ଜନଗର ଏନ୍ଏସି ତରଫରୁ। ମୁଁ ଭଞ୍ଜନଗର ବିଜ୍ଞାପିତ ଅଞ୍ଚଳର ଚେୟାରମ୍ୟାନ୍ ପ୍ରାର୍ଥୀ ବିଜେଡ଼ି ତରଫରୁ।
ତେବେ କେତେ ଉତ୍ସାହିତ ଅଛନ୍ତି ଆପଣ ଏ ଯୋଉ?
ଆପଣମାନେ ଏ ଜନସମୂହ ଦେଖି ଜାଣିପାରୁଥିବେ ଲୋକମାନେ କେତେ ଉତ୍ସାହ ଅଛନ୍ତି। ଆମ ମନରେ କେତେ ଉତ୍ସାହ ଅଛି, ଆପଣମାନେ ଜାଣିପାରୁଥିବେ।
ତଥାପି ଆପଣଙ୍କୁ କେମିତି ଲଢ଼ିବାକୁ ହେବ? ଏ ବିରୋଧୀ ଦଳ ଅଛନ୍ତି, ବିଜେପି, କଂଗ୍ରେସ ଅଛନ୍ତି।
ନବୀନ ବାବୁଙ୍କର ବିକାଶ ଯେଉଁ ପ୍ରକାର ଚାଲିଛି, ଆମେ ବିରୋଧୀ ଦଳ ନାହାନ୍ତି ବୋଲି ଓଡ଼ିଶାରେ ଆମେ ଭାବୁଛୁ। ତା ଭଞ୍ଜନଗରରେ ବିକ୍ରମ କେଶରୀ।
ତଥାପି ଆପଣଙ୍କର କାଉନସିଲର ମାନଙ୍କୁ ନେଇକି ଆପଣ କେମିତି ଏନ୍ଏସିକୁ ପରିଚାଳନା କରିବେ ଏବଂ କେମିତି ଆଉ କ'ଣ କ'ଣ ରହିଛି ଯାହାକି ଉନ୍ନତି କରିବା ପାଇଁ?
ବିଜେଡ଼ି ଦଳର ଏକ୍ସପିରିଏନ୍ସ ଅଛି ଭଞ୍ଜନଗରରେ। ଆମେ ସୁଚାରୁ ରୂପେ କାଉନସିଲର କ'ଣ ଚଳାଇବାରେ କିଛି ଅସୁବିଧା ହେବନି ବୋଲି ଆମେ ଭାବୁଛୁ। କେବେ ବି ଅସୁବିଧା ହେଇନି କି ଆଗକୁ ବି ହେବନି ବୋଲି ଭାବୁଛୁ।
ଆପଣଙ୍କର ମୁଦ୍ଦା କ'ଣ ରହିବ?
ଭଞ୍ଜନଗର ବିଜ୍ଞାପିତ ଅଞ୍ଚଳର ଜଙ୍ଗଲ ପରିବେଶ ମନ୍ତ୍ରୀ ଯାହା ବିକାଶ କରିଛନ୍ତି, ତାକୁ ଆଉ ଟିକେ ଅଗ୍ରଗତି କରିବା ପାଇଁ ମୁଁ ଚେଷ୍ଟା କରିବି ତାଙ୍କୁ କହିବି।
ଆମର ସୋରଡ଼ା ବିଜ୍ଞାପିତ ଅଞ୍ଚଳ ପରିଷଦରେ ଆଜି ଆମର ବିଜୁ ଜନତା ଦଳ ତରଫରୁ ସୋରଡ଼ାର 11ଟି ୱାର୍ଡ଼ରେ 11ଟି ପ୍ରାର୍ଥୀ ପକାଇଛନ୍ତି। ତା ସହିତ ଚେୟାରମ୍ୟାନ୍ କ୍ୟାଣ୍ଡିଡେଟ୍ ଯିଏକି ଶିବ ଶଙ୍କର ପଣ୍ଡା, ତାଙ୍କ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। 11ଟା ୱାର୍ଡ଼ରେ 11 ଜଣ ପ୍ରାର୍ଥୀ ଦାଖଲ କରିଛନ୍ତି ବିଜୁ ଜନତା ଦଳ ତରଫରୁ। ସବୁ ପ୍ରାର୍ଥୀ ଆଜି ଆମେ ସମ୍ପୂର୍ଣ୍ଣ କରୁଛୁ।
ମୁଁ ପ୍ରଥମରୁ ସ୍ୱେଚ୍ଛାସେବୀ ଅନୁଷ୍ଠାନରେ ବହୁତ ଯୋଗ ଦେଇଥିଲି। ସେଥିପାଇଁ ଆମର ସ୍ଥାନୀୟ ବିଧାୟକ ପୂର୍ଣ୍ଣଚନ୍ଦ୍ର ସ୍ୱାଇଁ, ସିଏ ମୋ ନାଁ ଦେଇଥିଲେ ନବୀନ ବାବୁକୁ ଯେ ଆମର ପ୍ରକୃତ ଚେୟାରମ୍ୟାନ୍ କ୍ୟାଣ୍ଡିଡେଟ୍ ପାଇଁ ଶିବଶଙ୍କର ପଣ୍ଡା ଉପଯୁକ୍ତ। ସେଥିପାଇଁ ମୋତେ ସମସ୍ତେ ସ୍ୱାଗତ କରିଥିଲେ। ଆଉ ମୁଁ ବହୁତ ଇଚ୍ଛା ନେଇକରି ଚେୟାରମ୍ୟାନ୍ କ୍ୟାଣ୍ଡିଡେଟ୍ ପାଇଁ ପ୍ରତିଯୋଗିତା କରୁଛି।
ଆଚ୍ଛା, ଯଦି ଆପଣ ନିର୍ବାଚିତ ହୁଅନ୍ତି, ତାହେଲେ ଆଗାମୀ ପ୍ରଥମେ ପଦକ୍ଷେପ କ'ଣ ନେବେ?
ମୋର ତ ପ୍ରଥମରୁ ଲୋକସେବା ଆଉ ମାନବ ସେବାକୁ ମୁଁ ଗୁରୁତ୍ୱ ଦେଉଥିଲି। ଆଉ ବର୍ତ୍ତମାନ ଆମର ଏନ୍ଏସିର ଯେଉଁ ପ୍ରକାର ଡେଭଲପମେଣ୍ଟ ହେଇଛି ଆମର ସ୍ଥାନୀୟ ବିଧାୟକ ତରଫରୁ, ଆଉ ମୁଁ ବି ଚେଷ୍ଟା କରିବି ଆଗକୁ ଆଗକୁ କେମିତି ଲୋକକୁ ଭଲ ସମ୍ମାନ ଦେବି ଆଉ ତାଙ୍କର ଇଚ୍ଛା ପୂରଣ କରିବି, ଆଉ ଗାଁରେ ଯେଉଁ କିଛି ସମସ୍ୟା ଅଛି ତାକୁ ସୁଧାରିବାକୁ ଚେଷ୍ଟା କରିବି।
ଭଞ୍ଜନଗରରୁ ପ୍ରଦୀପ କୁମାର ସ୍ୱାଇଁଙ୍କ ରିପୋର୍ଟ, ଏ ନ୍ୟୁଜ୍ ଓଡ଼ିଆ।